Hello students, welcome to KPS Study Tutorial.
ଆମେ ଆଜି ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 3 ଗୁଣନୀୟକ ଓ ଗୁଣିତକ ଅଧ୍ୟାୟର 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। ମୁଁ ଏହାର ପୂର୍ବ ଭିଡ଼ିଓରେ 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଗଣିତ ବୁଝେଇଥିଲି। ଯଦି ତୁମେମାନେ ସେ ଭିଡ଼ିଓଟି ନ ଦେଖିଥାଅ, ତେବେ ଏହି ଭିଡ଼ିଓରେ ଥିବା ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ତାହା ସାହାଯ୍ୟରେ ତୁମେ ସେ ଭିଡ଼ିଓଟିକୁ ଦେଖିପାରିବ। 11 ନମ୍ବର, 1ରୁ 100 ମଧ୍ୟରେ ଥିବା ପରିପୂର୍ଣ୍ଣ ସଂଖ୍ୟାମାନ କିଏ? 1ରୁ 100 ମଧ୍ୟରେ ଥିବା ପରିପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ହେଉଛି 6 ଓ 8। ତ ପ୍ରଥମେ ଆମେ ବୁଝିବା ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା, ଯେଉଁ ସଂଖ୍ୟାର ଗୁଣିତକମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ଅଟେ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ତାହେଲେ 6 ଆଉ 28, 6ର ଗୁଣନୀୟକ କିଏ ନା 1, 2, 3, 6 ନିଜେ। ତେଣୁ ଆମେ 1, 2, 3, 6କୁ ଯୋଗ କରିଦେଲେ କେତେ ହେଉଛି ନା 1, 2, 3, 3, 3, 6, 6, 6, 12। ତେଣୁ ଏଇଠି 6 ତାର ସମଷ୍ଟି କେତେ ହେଲା ନା 12। ତେଣୁ ଏଠି କ'ଣ ହେଉଛି ନା ଗୁଣିତକମାନଙ୍କର ସମଷ୍ଟି ସଂଖ୍ୟାର 2 ଗୁଣ ସାଙ୍ଗେ ସମାନ ହେଉଛି। ତେଣୁ ଏହାକୁ ଗୋଟେ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ତାପରେ 12 ନମ୍ବର, କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। 13 ନମ୍ବର, କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ବା 3ର ଗୁଣିତକ ହୋଇଥିବ, ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 14 ନମ୍ବର, କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। 15 ନମ୍ବର, କେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ ଏବଂ ଅଙ୍କମାନଙ୍କର ଯୋଗଫଳ ବା ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥାଏ, ସେହି ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ। 16 ନମ୍ବର, କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ବା ଦଶକ ଓ ଏକକ ଅଙ୍କ ଦ୍ୱୟ ଶୂନ ହୋଇଥାଏ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ମାନେ କ'ଣ? ଦଶକ ଓ ଏକକ ଅଙ୍କ ଦୁଇଟାକୁ ନେଇକି ଯଦି ଗୋଟେ ଯେଉଁ ସଂଖ୍ୟାଟି ହେବ, ସେଇ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଲା କିମ୍ବା ଦଶକ ଓ ଏକକ ସ୍ଥାନର ଅଙ୍କ ଦ୍ୱୟ ଯଦି ଶୂନ ହେଇଥିବ, ତାହେଲେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 17 ନମ୍ବର, କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଯେମିତି 4ର ଥିଲା କିଏ ନା ଦଶକ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଉଥିଲା, ସେଟା 4 ଦ୍ୱାରା ବିଭାଜ୍ୟ ହେଉଥିଲା। ଏଠି ସେମିତି ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। 18 ନମ୍ବର, କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଶୂନ ଥାଏ, ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। 19 ନମ୍ବର, କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 କିମ୍ବା 11 କିମ୍ବା 11ର ଗୁଣିତକ ହୋଇଥାଏ, ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ମାନେ କ'ଣ ନା ଆମେ ଡାହାଣ ଆଡ଼ୁ ବାମକୁ ଯିବା। ଏକକ ସ୍ଥାନଟି ହେଉଛି ଅଯୁଗ୍ମ, ଦଶକ ସ୍ଥାନଟି ହେଉଛି ଯୁଗ୍ମ, ଶତକ ସ୍ଥାନଟି ଅଯୁଗ୍ମ, ହଜାର ସ୍ଥାନଟି ଯୁଗ୍ମ। ତାହେଲେ ଆମେ କ'ଣ କରିବା ନା ଏକକ ଆଉ ଶତକ ସ୍ଥାନଟି ଯୋଗ କରିଦେବା, ଆଉ ଦଶକ ଆଉ ହଜାର ସ୍ଥାନଟିକୁ ଯୋଗ କରିଦେଇକି ଦୁଇଟାକ ଯୋଗଫଳକୁ ଯଦି ଆମେ ବିୟୋଗ କରିବା, ସମଷ୍ଟିର ପାର୍ଥକ୍ୟ ପ୍ରଥମେ ଆଗେ ଯୋଗ କରିବା, ପୁଣି ଯୋଗଫଳକୁ ଆମେ ବିୟୋଗ କରିବା, ତାହେଲେ କେତେ ହେଉଥିବ ନା 0 ହେଉଥିବ କିମ୍ବା 11 ହେଉଥିବ ବା 11ର ଗୁଣିତକ ସହ ସମାନ ହେଉଥିବ, ତାହେଲେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 20 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ନା ଯେଉଁ ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ତାମାନେ କ'ଣ କରିବା ନା ଏକକ ଘର ଅଙ୍କକୁ ଆମେ 5 ଦ୍ୱାରା ଗୁଣନ କରିଦେବା, ଆଉ ଅବଶିଷ୍ଟ ଯେଉଁ ସଂଖ୍ୟା ରହିଲା ସେ ସଂଖ୍ୟାକୁ ଏଇ ଗୁଣନଫଳ ସହିତ ଯୋଗ କରିଦେବା। ଯୋଗ କରିଦେଲେ ଯଦି ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ।
ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।